80,000 ଲୋକଙ୍କୁ ଖାଇବାକୁ ଦେଇପାରିବେ?
ଆଉ କଣ ହେଇଗଲା ସେଇଠୁ?
ଆଉ ତା ଝିଅ ବାହାର କରୁଛି, ସମସ୍ତଙ୍କୁ ଡାକିବ। ଗୋଟେ ଏମପି, ହଁ, ଡାକିଛନ୍ତି ଆମକୁ। ଏଠି କରିବେ ଆମର ବରମୁଣ୍ଡା ଫାର୍ମରେ। ହଁ, କଣ ଅଛି? ଗୋଟାଏ ବେଳେ ତ ଝିଅ, ସ୍ୱାମୀ ଆଇଏଏସ୍, ସେ ବି ଆଇଏଏସ୍ ଥିଲେ ଏବଂ ଏମପି ଅଛନ୍ତି। ଧୁମଧାମରେ କରୁଛନ୍ତି, ଏଥିରେ କଣ ଅଛି? 80,000 ଲୋକଙ୍କୁ ଖାଇବାକୁ ଦେଇପାରିବେ? ଆୟ 80,000 ଲୋକଙ୍କୁ ଖାଇବାକୁ ଦେଇପାରିବେ? ଅପରାଜିତା ଷଡ଼ଙ୍ଗୀ ଏ ଭୁବନେଶ୍ୱର 80,000 ଲୋକଙ୍କୁ ଖାଇବାକୁ ଦେଇଥିଲୁ ଆମେ। ପ୍ରସାଦ ହରିଚନ୍ଦନ ବାହାଘରେ ମୋ ଜୋଇଁ ଯେ ପ୍ରସାଦ ହରିଚନ୍ଦନ 80,000, ଏ ଭୁବନେଶ୍ୱର ସହର ଫ୍ରି ଥିଲେ। ନାଇଁ, ମଟନ, ମାଛ, ଛିଞ୍ଚଡ଼ା, ସାଧା ତରକାରୀ, ଡାଲି, ଖଟା, କ୍ଷୀରି, ରାଣ୍ଡମ ଯାତ୍ରା ଭଳିଆ ଯାଉଥାନ୍ତି, ଖାଉଥାନ୍ତି। ମେଲେଇ ଦଉ, ସେ ଆହୁରି ଭଲ ହବ। ଆମେ 80,000 ଦେଇଥିଲୁ, ଏ 2 ଲକ୍ଷ ଖଣ୍ଡେ ଦେଇଦଉ, ବଢିଆ ହବ। ହଁ, ଡାକିଛନ୍ତି। ହଁ, ସିଓର ଯିବା। ଆଉ ତା ଝିଅ ଗୋଟେ ମୋ ଝିଆରୀଟେ, ଏ ଆଶୀର୍ବାଦ ଦେଇକି ଆସିବାନି? ଦଳ ଛାଡ, ଏ ଖାନା ମୁଁ କୋଉଠି ଖାଏନି।